ସନ୍ଧ୍ୟା ଘଣ୍ଟ ବାଜିଲେ ଶଙ୍ଖ ମାନେ କଣ ସତରେ ଚାଲି ଚାଲି ଆସନ୍ତି ଏ ଜାଗାକୁ?
ସତରେ ଚାଲି ଚାଲି ଆସେ, ଆପଣ ଦେଖିକି ଯିବେ। ଆପଣ ଦେଖିଲେ ଠାକୁର ଦେଖିଲେ।
ମାନେ ଏଇଟା ସବୁଦିନ ଆସନ୍ତି ନା ସେମିତି ଗୋଟେ ଗୋଟେ ଦିନ?
ସବୁଦିନ। ସବୁଦିନ। ସବୁଦିନ।
ଆଜି ବି ଆସିବେ?
ହଁ, ଆଜି ବି ଆସିବେ।
କାରଣ ଆମେ ମାନେ ତ ଆସିଛୁ ଆଜି, ଆପଣମାନେ ବି ଦେଖିବେ।
ଆଜ୍ଞା।
କାରଣ ଏଠି ସନ୍ଧ୍ୟା ଆଳତି ଯେତେବେଳେ ଷ୍ଟାର୍ଟ ହୁଏ, ଏଟା ଶଙ୍ଖ ମାନେ ଚାଲି ଚାଲିକି ଆସନ୍ତି ସେ ଆଳତି ପାଖକୁ। ତ ସେଇଟା
ଆଳତି ପାଖକୁ।
ଭୋଗ ଖାଇସାରି ସବୁ ବୁଲନ୍ତି।
ଦେଖିଲେ ଆପଣ?
ହଁ।
କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସି ଏବେ ଫାଇନାଲି ପହଞ୍ଚିଛି ପାରାଦୀପର ରତ୍ନବଟ ଗୋଟେ ଜାଗା ଅଛି। ତ ସେଠି ଭଗବାନ ବାସ କରୁଛନ୍ତି ଅଲରେଡ଼ି। ତାପରେ ଏଠିକାର ଗୋଟେ ଫେମସ୍ ଜିନିଷ ହେଲା, ସନ୍ଧ୍ୟା ଘଣ୍ଟ ବାଜିଲେ ସେଠି ଶଙ୍ଖମାନେ ଚାଲି ଚାଲିକି ଆସନ୍ତି। ତ ଆମେ ଏବେ ସେଇ ଜାଗାରେ ଆସି ପହଞ୍ଚୁଛୁ। ଆମ ପାଖରେ ନନା ବି ଅଛନ୍ତି। ନନାଙ୍କଠୁ ପଚାରି ବୁଝିବା ଏ କେଉଁ ଜାଗା, କ'ଣ ଡିଟେଲ୍ସ ଆମକୁ ନନା ଆଜି ବୁଝେଇକି କହିବେ। ତ ନନାଙ୍କ ପାଖକୁ ବର୍ତ୍ତମାନ ପାଇଁ ଯିବା, ନନାଠୁ ଏ ଠୁ ଜେଡ଼୍ ଆମେ ଡିଟେଲ୍ସ ଶୁଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଏବେ ଯିବା ନନାଙ୍କ ପାଖକୁ, ପଚାରି ବୁଝିବା ଏଇଟା କେଉଁ ଜାଗା, ରତ୍ନବଟ କ'ଣ ପାଇଁ ଦିଆହେଇଛି, ଏଠି କେଉଁ କେଉଁ ଦେବତା ମାନେ ଏଠି ଅଛନ୍ତି, ତ ସନ୍ଧ୍ୟା ହେଲେ କେମିତି ଶଙ୍ଖମାନେ ଆସନ୍ତି ଏ ଜାଗାକୁ ସନ୍ଧ୍ୟା ଘଣ୍ଟ ବାଜିଲା ପରେ। ତ ନନାଙ୍କଠୁ ପଚାରି ବୁଝିବା। ନନା ବିଷୟରେ କ'ଣ କହିବେ? ଏ ଯୋଉ ରତ୍ନବଟ ଜାଗା କେବେଠୁ ଏଇଟା ହେଲାଣି? ଗୋଟେ ପାଖକୁ ଆସ।
ଇଏ ଆଜ୍ଞା
ଟିକେ ଜୋର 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 ଟିକେ।
ବହୁତ ଦୂରତାରୁ ଅଛି। ବର୍ତ୍ତମାନ ଇଏ ବଟ, ଇଏ ବୃକ୍ଷ ଥିଲା।
ଟିକେ ଆଉ ଟିକେ ଜୋର କୁହ।
ଇଏ ବୃକ୍ଷ ଥିଲେ, ଆଉ ବୃକ୍ଷ କିଛି ନଥିଲା। ଏସବୁ ଏବେକୁ ସବୁ ବୃକ୍ଷ ହେଇଗଲା। ତାପରେ ଗୋଟେ ଲୋକ ଆସିକିରି ଏଠି ଘର ଦ୍ୱାର କରିକିରି ବାସ କରିଥିଲା, ଠାକୁରଙ୍କୁ ପୂଜାପୂଜି କରୁଥିଲା। ତାପରେ ଷ୍ଟେଟ୍ ସେ ଲୋକଟା ମରିଗଲା। ସେ ମରିଯିବା ଭିତରେ ଷ୍ଟେଟ୍ ବାଲା ଆସିକିରି ତାକୁ ସବୁ ଭଙ୍ଗାଭଙ୍ଗି କରିଦେଲେ। ଗୋଟେ ଚଉରା ଥିଲା, ଭଙ୍ଗାଭଙ୍ଗି କଲେ। ଆମେ କେତେଥର ଏଠି ଜରି ପାଲ କରିଛି, ତାକୁ ବି ଭଙ୍ଗାଭଙ୍ଗି ଷ୍ଟେଟ୍ ବାଲା କରିଦେଇଛନ୍ତି। ତେଣୁକରି ଆମେ ସଂକ୍ରାନ୍ତି ଦିନ ଆସିବୁ, ଟିକେ ଠାକୁରଙ୍କ ପାଖରେ ପ୍ରସାଦ କରିବୁ ଆଉ ଠାକୁରଙ୍କୁ ଟିକେ ପୂଜାପୂଜି ସେବା ଧର୍ମ କରିକିରି ଆଉ ଯିବୁ। ଆଉ ଏମିତି କରି ଷ୍ଟେଟ୍ ବାଲା ତ କିଛି ରଖୁନାହାନ୍ତି ସାରେ, ଆଉ ସବୁ ଭଙ୍ଗାଭଙ୍ଗି କରିଦେଉଛନ୍ତି। ସେ ତାଙ୍କ ଯାହା ଦୈବ ଯୁଗ ଗୋଟେ ଲୋକକୁ ଆସିକିରି ବର୍ତ୍ତମାନ ଇଏ ଘର ଫର ଟିକେ କରିଛି।
ଆଉ ଟିକେ ଜୋର କୁହନ୍ତୁ।
ସେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକଟା ଆସିକିରି ତାଙ୍କ କଣ୍ଠରେ କ'ଣ ଦୟା ହେଲା, ସିଏ ଆସିକିରି ଇଏ ଘର ଫର ସବୁ କରିଛନ୍ତି। ବର୍ତ୍ତମାନ ସେ ବି ଆଜି ଆସିଥିଲେ, ନମସ୍କାର ହେଇକିରି ସେଠି ଧ୍ୟାନ କରିକିରି ଠାକୁରଙ୍କ ପାଖକୁ ଗଲେ, କାରରେ ଆସିଥିଲେ। ତାପରେ
ଏଇଟା ମୋ କଥା, ଏଇ ଯୋଉ ରତ୍ନବଟ, ଏଇଟା କେତେ ବର୍ଷ ହେଲା ହେଲାଣି?
ଇଏ ମାନେ କେତେ ବର୍ଷ ହେଲା ହେଇଗଲା ଆମେ କିଛି କହିପାରିବୁନି, ଆମେ ବି ଜନ୍ମ ହେଇନଥିଲୁ।
ଆଚ୍ଛା, ମାନେ ଆପଣଙ୍କ ଜନ୍ମ ପୂର୍ବରୁ ଅଲରେଡି ଏ ଜାଗା ସବୁ ହେଇସାରିଲାଣି, ନାଇଁ କି?
ଆଜ୍ଞା। କେତେ ଇଏ ରତ୍ନ ବାବା ଥିଲେ ଏଠି, ଗୋଟେ ବାଲିକୁଦ ଥିଲା। ସେ ତପସ୍ୟାରେ ବସନ୍ତି। ଏଇ ଗଛଟା ଥିଲା, ଆଉ କିଛି ନଥିଲା। ହେଲା, ତପସ୍ୟାରେ ବସନ୍ତି। ସେ ଯେତେବେଳେ ତପସ୍ୟାରେ ବସନ୍ତି, ବାଘକୁ କହିବେ, "ତୁ ଯା ପାଣି ଆଣିକି ଆ।" ବାଘ ବି ପାଣି ଆଣିକି ତାଙ୍କୁ ଦଉଥିଲା।
ଏ ଭାଇ!
ବୁଝିଲେ କି?
ଏମିତି ଥିଲା।
ଏମିତି ଥିଲା। ତେଣୁକରି ଷ୍ଟେଟ୍ ବାଲା ତ କିଛି ରଖୁନାହାନ୍ତି, ତାଙ୍କ ଏରିଆ ସେ ଆଉ ରଖୁନାହାନ୍ତି କିଛି, ସବୁ ଭଙ୍ଗାଭଙ୍ଗି କରିଦେଉଛନ୍ତି ସାରେ। ଆଉ ଆମେ ଯେତେ ପ୍ରକାର ଥରେ ଆସିକିରି ବର୍ଷା ଢୁ ଢୁ ହଉଥାଇ, ଆମେ ଆସି ଖରି କାଟିକିରି ଘର କରିକି ରହିଲୁ। ମାଇକି ଫାଇକି ଟିକେ ବଜେଇକିରି ମାନେ ସଂକ୍ରାନ୍ତି ଦିନ ଯଜ୍ଞ କରିବୁ ବୋଲି। ଆମକୁ କରେଇ ଦେଲେନି, ଆମକୁ ଥାନାକୁ ବାନ୍ଧିକିରି ନେଇକିରି ପଳେଇଲେ। କହିଲା, "ତମେ ଚାଲ ଥାନାକୁ ସମସ୍ତେ।" ଘର ଫର ଭାଙ୍ଗିଦେଲେ। ଖରି ଘର ବି କରିଥିଲୁ, ତାକୁ ବି ଭାଙ୍ଗିଦେଲେ। ଏମିତି କରୁଛନ୍ତି।
ଏଠି କଣ ମାନେ ସନ୍ଧ୍ୟା ଘଣ୍ଟ ବାଜିଲେ ଶଙ୍ଖ ମାନେ କଣ ସତରେ ଚାଲି ଚାଲି ଆସନ୍ତି ଏ ଜାଗାକୁ?
ସତରେ ଚାଲି ଚାଲି ଆସେ, ଆପଣ ଦେଖିକି ଯିବେ। ଆପଣ ଦେଖିଲେ ଠାକୁର ଦେଖିଲେ।
ମାନେ ଏଇଟା ସବୁଦିନ ଆସନ୍ତି ନା ସେମିତି ଗୋଟେ ଗୋଟେ ଦିନ?
ସବୁଦିନ। ସବୁଦିନ। ସବୁଦିନ।
ଆଜି ବି ଆସିବେ?
ହଁ, ଆଜି ବି ଆସିବେ।
କାରଣ ଆମେ ମାନେ ତ ଆସିଛୁ ଆଜି, ଆପଣମାନେ ବି ଦେଖିବେ।
ଆଜ୍ଞା।
କାରଣ ଏଠି ସନ୍ଧ୍ୟା ଆଳତି ଯେତେବେଳେ ଷ୍ଟାର୍ଟ ହୁଏ, ଏଟା ଶଙ୍ଖ ମାନେ ଚାଲି ଚାଲିକି ଆସନ୍ତି ସେ ଆଳତି ପାଖକୁ। ତ ସେଇଟା ଆପଣମାନେ ହିଁ ଦେଖିବେ, ସେଇଟା ଆମେ ବି ଆଜି ଦେଖିବା, ନା କଣ?
ଆଳତି ପାଖକୁ। ଆଜ୍ଞା।
ଆଚ୍ଛା, ତ ଆମକୁ ବର୍ତ୍ତମାନ ପାଇଁ ଟିକେ ଆପଣ ବୁଲେଇକି ଦେଖନ୍ତୁ କୋଉ ଦେବତା ଦେବତୀ ମାନେ ସବୁ ଅଛନ୍ତି ଏଇ ଜାଗାରେ। ଟିକେ ବୁଲେଇ ବାଲେ ଦେଖନ୍ତୁ। ଆଉ ଆପଣ ବି ସେଠି ଦେଖଉଥିଲେ ଯେ ଏ ଯୋଉ ସ୍ନେକ୍ ଅଛି ସେଠି, ଭଗବାନ ବୋଲି କହୁଥିଲେ, ତାକୁ ଆମେ ଦେଖେଇବା। ତ ଆମକୁ ଆପଣ ବର୍ତ୍ତମାନ ପାଇଁ ବୁଲେଇ ବାଲେ ଟିକେ ଚାରିଆଡ଼େ ଦେଖାନ୍ତୁ।
ଆସନ୍ତୁ, ଆଜ୍ଞା, ଆସନ୍ତୁ। ଇଏ ଗୋଟେ ନେମାଳକୁ ଆସିଥିଲେ। ବୁଝିଲେ?
ଆପଣ ଦେଖନ୍ତୁ, ନେମାଳରୁ ଲୋକ ଆସିଥିଲେ, ବାବାମାନେ ଆସିଥିଲେ।
ଜୋରରେ ନନା କୁହନ୍ତୁ।
ନେମାଳରୁ ବାବାମାନେ ଆସିଥିଲେ। ସିଏ ବର୍ତ୍ତମାନ ଏଇଠି ତାଙ୍କୁ ଆଜ୍ଞା ହେଲା, ସ୍ୱପ୍ନଘାତ ହେଲା। ସିଏ ବର୍ତ୍ତମାନ ଆସିକିରି ଏଇଠି ନନାଙ୍କୁ ଫୋନ୍ କଲେ, ନନା କେଉଁଠି କୁଦ ଅଛି ଦେଖ। ନନା ସେଇଠୁ କହିଲେ, ନାଇଁ, କୁଦ ତ ମୁଁ ପାଉନି। ନା, ପଶ୍ଚିମ ମୁଖା ହେଇଗଲ। ଏଇଟା ପଶ୍ଚିମ ପଟ, ମଠର ପଶ୍ଚିମ ପଟ ଏଇଟା।
ପଶ୍ଚିମ ପଟ, ହଁ।
ପଶ୍ଚିମ ମୁଖା ହେଇ ଯାଇକିରି ଦେଖିଲେ ଯେ ନନା ଦେଖିଲେ, ନାଇଁ, ଗୋଟେ କୁଦ ଅଛି। ନା, ହଉ ତାହେଲେ ଆମେ ଯାଉଛୁ, ଜାଣିଲ। ସେ ଆସିଲେ, ଏଠି ଯଜ୍ଞ କଲେ। କହିଲେ 7 ଦିନ ଭିତରେ, 7 ଦିନ ଭିତରେ ଏଠି ଠାକୁର ଆସି ଜଣେ ପହଞ୍ଚିବେ, ତୁମେ ଖାଲି ଧୂପ ପାଣି ଦେବ। ସେ 7 ଦିନ ଭିତରେ ଦେଖନ୍ତୁ, ସେ ଶାଳଗ୍ରାମ ଅଛନ୍ତି, ସେ ଯେଉଁ କୁଣ୍ଡ ଭିତରେ ବହିସି ନାହାନ୍ତି, ସମୁଦ୍ରରୁ ଆସିଥିଲେ ସେମାନେ। ସେ ଆସିଛନ୍ତି ସେ ସମୁଦ୍ରରୁ, ତାଙ୍କୁ କେହି ଆଣି ବସେଇ ନାହାନ୍ତି, ସମୁଦ୍ରରୁ ଆସିକିରି ବସେଇଛନ୍ତି। ସେ ଶାଳଗ୍ରାମ ଯିଏ କୁଣ୍ଡ ଭିତରେ ବହିନ୍ତି, ଚାରିପାଦ ଫୁଲ।
ଶାଳଗ୍ରାମ।
ସେଇ କୁଣ୍ଡ ଭିତରେ ଯିଏ ବହିନ୍ତି।
କୋଉ କୁଣ୍ଡ କହିଲେ? ହଁ, ତ ଆପଣମାନେ ଦେଖୁଥିବେ, ଏ ଯୋଉ କୁଣ୍ଡ ଭିତରେ ଯୋଉ ଶାଳଗ୍ରାମ, ଏଇଟା ନନା କଣ ସମୁଦ୍ରରୁ ଭାସି ଭାସି ଆସିଥିଲା?
ସମୁଦ୍ରକୁ ଆସି, ସମୁଦ୍ରରୁ ଆଇଛନ୍ତି ସେ।
ସମୁଦ୍ରରୁ?
ଆଣିନାହାନ୍ତି ତାକୁ।
ଆଚ୍ଛା, ତ ଆପଣ ଟିକେ ଭଲସେ ଦେଖୁଥିବେ, ଏଇଟା ସମୁଦ୍ରରୁ ଭାସି ଭାସି ଆସିଥିଲା ନା କଣ?
ଆଜ୍ଞା।
ଏ ଯୋଉ ଶାଳଗ୍ରାମ ଆପଣ ଦେଖୁଛନ୍ତି, ଏଇଟା ସମୁଦ୍ରରୁ ଭାସି ଭାସି ଆସିଥିଲା। ତ ମୁଁ ବି ଏଇଟା ବହୁତ ନନା ଆଗରୁ ଶୁଣିଛି। ଇଏ ରତ୍ନବଟର ନାଁ ଅଲରେଡ଼ି ବହୁତ ଆଗରୁ ଅଛି, କାହିଁକିନା ଏଠି ଶଙ୍ଖ ତ ଚାଲି ଚାଲି ଆସନ୍ତି, ଆଉ ସ୍ୱୟଂ ଭଗବାନ ଏଇଠି ନିଜେ, ମାନେ ଯେମିତି କହନ୍ତି ନନା, ଡାକିଲେ ଓ କରନ୍ତି, ସେଇ ଟାଇପ୍ର ଏଠି ଅଛନ୍ତି, ଆମେ ଯେତିକି ଶୁଣିଛୁ।
ଆଜ୍ଞା।
ଆଚ୍ଛା, ତ ଆଉ କ'ଣ ନନା ମୁଁ ଦେଖେଇବି ଆଉ ବୁଲେଇକିରି? ତ ଏଇଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର ଏଇଟା ନନା। ଏଇଟା ଏ ଜଙ୍ଗଲ କ'ଣ ପୁରା ଆଗରୁ ଏମିତି ସବୁ ଥିଲା ନା କ'ଣ?
ନା, ଆଗରୁ ନଥିଲା।
ଆଗରୁ ନଥିଲା।
ଆଗକୁ ସବୁ ହେଇଗଲା।
ଆଚ୍ଛା, ହଉ ନନା, ଆଗରେ ଚାଲନ୍ତୁ ଆପଣ। ଆଉ କ'ଣ ଆମକୁ ଟିକେ ଦେଖେଇ ଦିଅନ୍ତୁ। ତ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ପାରାଦୀପର ନେହେରୁ ବଙ୍ଗଳା ଗଲା ବେଳକୁ ବାଟରେ ଏଇଟା ପଡ଼ିବ ଲେଫ୍ଟ ସାଇଡ଼୍। ଆପଣମାନେ ପଚାରି ବୁଝିଦେଇ, ରତ୍ନବଟ ଇଏ ଜାଗା ନା। ତ ଏଠି ମୁଁ ଗୋଟେ ଥର ପୂର୍ବରୁ ଆସିଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି ଭିଡ଼ିଓ କରି। ତ ଫାଇନାଲି ଆଜି ବୋଧେ କିଛି ଭଗବାନଙ୍କ ଡାକରା ଅଛି ବୋଧେ, ମୁଁ ଫାଇନାଲି ପଳେଇ ଆସିଲି। ତ ଆପଣମାନଙ୍କୁ ପୁରା ପିଓର ସେ ମୁଁ ଦେଖେଇବି, ଆଉ ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଶଙ୍ଖମାନେ ବି ଆସିବ ଅଲରେଡ଼ି ଚାଲି ଚାଲି, ସେଇଟା ବି ଆପଣ ବି ଦେଖିବେ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର, ଆରି ଭିତରେ ରତ୍ନବଟ।
ଖୁଣ୍ଟ ସବୁ ବାହାରିନି?
ଆଜ୍ଞା।
ଖୁଣ୍ଟ ଯେ ଆଜ୍ଞା ସବୁ ଘର ଥିଲା।
ଏଇ ଯୋଉ ଖୁଣ୍ଟ ସବୁ ପଡ଼ିଛି, ଏଇଠି ସବୁ ଘର ଥିଲା ନା କଣ?
ହଁ, ଏଇ ସବୁ ଘର ଥିଲା। ସବୁ ଷ୍ଟେଟ୍ ବାଲା ଆସି ଭାଙ୍ଗିଥିଲେ।
ଓହୋ ହୋ ହୋ ହୋ, ଆଚ୍ଛା। ନନା, ଆଳତି ଟାଇମଟା କେତେବେଳେ ହବ? ଆଉ ଟିକେ ପରେ ବୋଧେ?
ହଁ, ଏଇ ଆମ ବଜରଙ୍ଗବାଲିଙ୍କ ମୂର୍ତ୍ତି।
ଏ ହେଲା ପ୍ରଭୁ ବଜରଙ୍ଗବାଲି, ତାଙ୍କର ମୂର୍ତ୍ତି। ତାପରେ ଇଏ ହେଲେ ସବୁ ବାବା ମାନେ ନା?
ବାବା।
ଋଷି ବାବା।
ଆଜ୍ଞା, ରତ୍ନ ବାବା।
ରତ୍ନ ବାବା ଦେଖିପାରୁଥିବେ।
ଏ ବିଦ୍ୟାପତି ବେଦ ଧରିକି ବଇଛନ୍ତି।
ବେଦ ଧରି ବସିଛନ୍ତି, ହଁ?
ଆଜ୍ଞା।
ବିଦ୍ୟାପତି।
ଆଜ୍ଞା।
ଆଚ୍ଛା।
ଗଛଟା ସାର୍ ଏମିତି ଗଛଟା ମାନେ ମୂଳ କେହି କହିପାରିବେନି। ସେ ଗଛ ନଟେଇ ନଟେଇକିରି ବର ଗଛ।
ମାନେ ଗଛର
ମୂଳ କେହି କହିପାରିବେନି।
ମୂଳ ନାହିଁ ଗଛର?
ମୂଳ ଅଛି।
ମାନେ ମୂଳ ଅଛି ଯେ ମାନେ
ମୂଳ ହେଲାଣି, ସିଏ କୁଆଡ଼େ ଗଲାଣି ମୂଳ। ତାପରେ ଡାଳ ହେଲାଣି ମୂଳ।
ହେ ଭାଇ!
ଇଆଡ଼େ ବି ଏଇଠି ସେଇ ନଟା ଗଛ ଗୋଟେ ଇଆଡ଼େ ମାରି।
ଆଚ୍ଛା ଆଚ୍ଛା ଓ, ଭଗବାନଙ୍କ ବିଚିତ୍ର ଅବତାର ସବୁ, ଏ ସବୁ ଲୀଳା ଭଗବାନଙ୍କର, ଆଉ କଣ ନାଇଁ କି?
ତା ଚେର। ଆଜ୍ଞା।
ଆଚ୍ଛା, ଆଉ ତା ଭିତରେ କ'ଣ ଅଛି, ଚାଲନ୍ତୁ ଟିକେ ଦେଖେଇବେ।
ଦେଖନ୍ତୁ, ଠାକୁରଙ୍କର ଆମର ଦେଖନ୍ତୁ ସବୁ ଏଇଟା ସାହାଡ଼ା ଗଛ ମୂଳରେ ବି ଅଛନ୍ତି। ମା ଆସି ଅଛନ୍ତି। ନିଜେ ଆଦିଶକ୍ତି ମା ଅଛନ୍ତି। ତାପରେ
ଆଉ ନନା ତ ସେଠି ବସୁଛନ୍ତି, ତାଙ୍କର ବାସନ ଚଲେଇଛନ୍ତି।
ନନା ଅଛନ୍ତି ଆମର ଏଠି 4-5 ବର୍ଷ ହେଲା ନନା ବି ରହିଲେଣି ଏଠି।
ଆଚ୍ଛା, ଟିକେ ଜୋର କୁହନ୍ତୁ।
ରହିଲା ଦିନୁ ନନା ରହିଲା ଦିନୁ ଇଏ ଜାଗା ବହୁତ ଡେଭଲପମେଣ୍ଟ କରିଛି। ତେଣୁକରି ଆପଣ ଏ ନନା ସମସ୍ତେ ଚାହୁଁଛନ୍ତି ଏ ନନା କେମିତି ରହନ୍ତୁ। ଏ ଜାଗାରେ ଡେଭଲପମେଣ୍ଟ ହେଉଛି ମାନେ ଏ ନନା ରହନ୍ତୁ।
ଆଚ୍ଛା ଆଚ୍ଛା
ଏ ଭାରି ବଢ଼ିଆ ଲୋକ, ଅତି ସୁନ୍ଦର ଲୋକ ଇଏ। ଏନା ଗୀତା ପାଠ କରିବେ, ଏନା ମାଆଙ୍କ ବନ୍ଦନା ପଢ଼ିବେ, ସନ୍ଧ୍ୟା ଆଳତି ଦେବେ।
ତ ତ ଆପଣମାନେ ଭିତର ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ତ ଆପଣ ଦେଖିଲେ ପୁରା ସକ୍ ହେଇଯିବେ। ତ ନନାଙ୍କ କହିବା କଥା ସେ ଭଗବାନ ଅଛନ୍ତି। ହଁ, ଅଛନ୍ତି ବା। ତ ଆପଣମାନେ ଭଲସେ ଟିକେ ଦେଖନ୍ତୁ, ଏଇଟା ଗୋଟେ ବଟ ବୃକ୍ଷ ଉପରେ ସ୍ନେକ୍, ପୁରା ଗ୍ରୀନ୍ କଲର୍ ସ୍ନେକ୍ ଦେଖୁଥିବେ। ନନା, ଏ କ'ଣ ସଦାବେଳେ ମାନେ ଏଇଠି ନା ମାନେ ଏଇ ସନ୍ଧ୍ୟା ଟାଇମ୍ ହେଲେ ଆସନ୍ତି?
ନା।
ସଦାବେଳେ?
ତାଙ୍କ ମନ ଇଚ୍ଛା, ସେ ଯେତେବେଳେ ଯୋଉଠି ଆଉ ଟିକେ ଗଲେ ସେଠି ବସିବେ।
ହଁ ହଁ
ତାଙ୍କ ମନ ଇଚ୍ଛା, ସେ ଯୋଉ ଟାଇପ୍ରେ ଯେମିତି ଭାବରେ ବସିବେ, ତାର କିଛି ସେ ସେମିତି ବସିଥିବେ।
ଆଚ୍ଛା। କିନ୍ତୁ ବସିଥିବେ। ତ ମୋବାଇଲ ଫ୍ଲାସ୍ଟା ମାରିଲୁ ସତ୍ୟ, କାମୁଡ଼ା କାମୁଡ଼ି କିଛି କରିବନି ତ ନନା? ତ ଆପଣମାନେ ଭଲସେ ଦେଖନ୍ତୁ, ଗ୍ରୀନ୍ କଲର୍ ଗୋଟେ ସ୍ନେକ୍। ନନାଙ୍କ କହିବା କଥା ଇଏ ଭଗବାନଙ୍କର ଗୋଟେ ରୂପ। ଇଏ ତାଙ୍କ ଇଚ୍ଛା ହେଲେ ଆସନ୍ତି। ନନାଙ୍କ ଯାହା କହିବା କଥା, ଇଚ୍ଛା ହେଲେ ଆସନ୍ତି। ତାଙ୍କର ଏମିତି ଆରି ଉପରେ ପୁରା ବସନ୍ତି। ଭାଇ, ପୁରା ନନା, ପୁରା ଡର ଲାଗୁଛି କିନ୍ତୁ ଦେଖିଲା ବେଳକୁ। ତ ଆଉ କିଛି ସମୟ ପରେ ଯେଉଁ ଆଳତି ଟାଇମ୍ ହେବ, ଶଙ୍ଖ ମାନେ ଆସିବେ ନା କ'ଣ? କେଉଁ ପଟୁ ନନା ସେମାନେ ଆସନ୍ତି ଯେଉଁ ଶଙ୍ଖ?
ସବୁ ସେ ଭିତରୁ ଆସିବେ।
ଭିତରୁ ଆସିବେ, ପୁରା ଚାଲି ଚାଲିକି ଆସନ୍ତି। ହଁ, ଆମେ ସେଇ ଯାଏଁ ନନା ଅପେକ୍ଷା କରୁ, ଆମେ ଦେଖିକି ଆଜି ଯିବୁ, ହେଲା କି?
ବାହାରକୁ ଆଜ୍ଞା।
ଆଜ୍ଞା।
ବାହାରକୁ ଆସିବେ।
ତ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଆମକୁ ବୁଝେଇ କହିଲ, ଆଉ ଭିତରେ ଆମେ ଏକ୍ସପ୍ଲୋର ବି କଲୁ। ବର୍ତ୍ତମାନ ପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଅପେକ୍ଷା ପରେ ମେନ୍ ଜିନିଷ ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ନାହିଁ କ'ଣ ଏ ଜାଗାର ରହସ୍ୟ ଆପଣମାନେ ତ ସବୁ ଶୁଣି ସାରିଲେଣି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଯେଉଁ ଜିନିଷ ମୁଁ ଆଗରୁ ଟିକେ କହୁଥିଲି। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ଆପଣ ସମସ୍ତଙ୍କୁ ଅନୁରୋଧ। ଆଜି ପଳେଇ ଆସିଛି ଭାଇ, ଶଙ୍ଖ ଦେଖିବୁ, ରେଡ଼ି ତ? ରେଡ଼ି ତ? ମୋ ସହିତ ଆସୁଛୁ, ଭଲ ଭଲ ଜାଗାରେ ବୁଲିବୁ, ଠିକ୍ ନା ଭୁଲ? ରୁମ୍ରେ ସବୁବେଳେ ରହିଲେ କ'ଣ ହେବ? ଏ ଶଙ୍ଖ ଆଉ ଟିକେ ପରେ ଘଣ୍ଟ ବାଜିଲା ପରେ, ବୁଝିପାରୁଛୁ, ଏ ଜାଗାକୁ ଶଙ୍ଖ ଚାଲିଚାଲିଲା। ସାପ ତ ତୁ ଦେଖିଲୁ, ସେ ନାଉଡଙ୍ଗ ସାପ ନୁହଁ, ଜାଣିଛୁ ନା ନାଇଁ? ଏଟା ନାଉଡଙ୍ଗ ସାପ ସେ ନୁହଁ, ଅଲରେଡ଼ି ଭଗବାନଙ୍କ ରୂପରେ ସେ ଆସିଛନ୍ତି, ବୁଝିପାରୁଛୁ, ବସୁଛନ୍ତି, ହେଲା। ତ ଆଉ ଟିକେ ଆମେ ଅପେକ୍ଷା କରିବା, ସମସ୍ତେ ଦେଖିବା, ଆମେ ବି ଦେଖିବା, ଶଙ୍ଖ ଚାଲି ଚାଲି ଆସିବେ, ହେଲା। ସତ୍ୟ, ରେଡ଼ି ତ? ଶଙ୍ଖ ଆସିବ, ଦେଖିବୁ। ତ ଏବେ ଅଲରେଡ଼ି ଆଳତି କାମ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ଆପଣ ଟିକେ ପେସେନ୍ସ ରଖି ଭିଡ଼ିଓଟାକୁ ଦେଖନ୍ତୁ। ଆଉ କିଛି ସମୟ ପରେ ଶଙ୍ଖ ଅଲରେଡ଼ି ଆସିବେ। ତ କିଛି ସମୟ ଆପଣମାନେ ଧୈର୍ଯ୍ୟ ଧରିକି ଭିଡ଼ିଓଟା ଦେଖନ୍ତୁ। ଭାଇ ବି ଆମର ଅଲରେଡ଼ି ପାରାଦ୍ୱୀପରେ, କିନ୍ତୁ ଭାଇଙ୍କ ଘର ପାରାଦ୍ୱୀପ। ଆଉ ଇଏ ମାଉସୀ ଆମର ଆସିଛନ୍ତି ପୁରୀରୁ, କେବଳ ଏଇ ଶଙ୍ଖ ଦେଖିବା ପାଇଁ ମାଉସୀ ପୁରୀରୁ ଧାଇଁ ଆସିଛନ୍ତି ରତ୍ନବଟ ଜାଗାକୁ ଅଲରେଡ଼ି। ତ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ।
ଏ ସବୁ ଲୁଚି ଯାଇଛନ୍ତି ଆଉ।
ଗୋଟେ।
ଏ ସବୁ ଆସିବେ, ଭୋଗ ଖାଇସାରି ସବୁ ବୁଲନ୍ତି।
ଦେଖିଲେ କି ଆପଣ?
ହଁ।
ଏଠି କ'ଣ ପାଇଁ ଟିକେ ଅପେକ୍ଷା କର, ଆଉ ଟିକେ ଯାଉ।
ସତ ଦେଖିଲୁ, ଗୋଟେ ଖାଲି ମୁହଁ ଦେଖେଇଛି।
2 ଘଣ୍ଟା 3 ଘଣ୍ଟା କରି ଅପେକ୍ଷା କରିବେ।
ତମେ କୁଆଡ଼େ ଦେଖୁଛ ଯେ? ହଁ।
ଦେଖିବା, ଗୋଟେ ଶଙ୍ଖ ବାହାରିଛି। କାହାନ୍ତି?
ଛୁଆଟି।
ଓହୋ, ଏ ଛୁଆଟା। ସବୁଦିନ ତ ବାହାରନ୍ତି, ଆଜି ଯାହା ଆମେ ତ ଲେଟ୍ରେ ତ ଦର୍ଶନ କଲେ ଆଉ କ'ଣ।
ହଁ?
ଆମର ଲେଟ୍ ହଉ ପଛେ ଦର୍ଶନ ତ ଦେଲେ ଆଉ କଣ।
ଦର୍ଶନ ଦେଲେ ଆଉ, ହଁ ଠିକ। ପଲ ପଲେଇ ବାହାରିବେ ଟି।
ଆଜି ବୋଧେ ଆମ ଭାଗ୍ୟ ଟିକେ ଖରାପ ଆଉ।
ଖରାପ?
ଆମେ ଡେରିରେ ଟିକେ ଟିକେ ଦେଖିଲୁ ଆଉ।
ଖରାପ କିଛି ନାହିଁ ତ, ଖରାପ କିଛି ନାହିଁ, ଖରାପ କିଛି।
ଗୋଡ଼ କାଢ଼।
ଭାଇ, ଫାଇନାଲି ଦେଖନ୍ତୁ ଭାଇ, ପୁରା କଙ୍କଡ଼ା ଭଳିଆ ଚାଲିଛନ୍ତି। ଆଉଠୁ ବଡ଼ ବଡ଼ ନନା ବାହାରନ୍ତି ନା ଏଇ ଛୋଟ ଛୋଟ?
ବଡ଼ ବଡ଼ ବାହାରନ୍ତି।
ବଡ଼ ବଡ଼।
ବଡ଼ ବଡ଼ ବାହାରନ୍ତି, ଛୋଟ ବାହାରନ୍ତି, ସବୁ ବାହାରନ୍ତି। ଏ ଦୁନିଆ ସାରା ସବୁ ଚାଲିବେ। ଆଜି କାହିଁ ବାହାରି ନାହାନ୍ତି ନା?
ଯାହା ଆମେ ତ ଟିକେ ଦର୍ଶନ
ଠାକୁର। ହଁ।
ସୋ ଫାଇନାଲି ଆପଣମାନେ ଦେଖୁଥିବେ, ଏଇଟା ଛୋଟଟେ, ଆଉ ଗୋଟେ ବଡ଼ ସେପଟେ ମୁହଁ ଦେଖେଇଛି, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ଏଇଟା ହଉଛି ଛୋଟଟେ, କେତେ କେତେ। ଆଜ୍ଞା।
ସେଠି ଯାହା ଦେଖିଲେ କୋଉଠି ବାହାରନ୍ତି କି ତ?
ହଁ ବା।
ସେ ଗଛ ମୂଳ ଦେହରୁ ସବୁ ବାହାରନ୍ତି।
ସେ ଗଛ ମୂଳରୁ ସବୁ ବାହାରନ୍ତି ନାଇଁ?
ହଁ।
କିନ୍ତୁ ଏଗୁଡ଼ା ସବୁ ବାହାରିକି ଏଗୁଡ଼ା ସବୁ ଚାଲନ୍ତି ନାଇଁ କି?
ହଁ, ଚାଲନ୍ତି।
କିନ୍ତୁ ଆଜି ଟିକେ କାହିଁ ଲେଟ୍ରେ ବାହାରୁଛନ୍ତି ଗୋଟେ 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 ଆଉ ନୁହଁ କି? ତ ଏଇ ଗଛ ଗୋଟେ କାମୁଡ଼ି ଦେଲା। ଏଇ ଗଛ ଉପରେ ନା ସେ କୋରଡ଼ ଭିତରେ ବୋଧେ ରହୁଛନ୍ତି କ'ଣ ଆଉ। ଏଇ କୋରଡ଼ ଭିତରୁ ସେମାନେ ସବୁ ବାହାରିକିରି ସନ୍ଧ୍ୟା ଯେତେବେଳେ ଆଳତି ଟାଇମ୍ ହେଇଯିବ, ଭୋଗ ଟାଇମ୍, ସେ ଗୋଟେ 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 ବାହାରିକି ସବୁ ବୁଲନ୍ତି। କିନ୍ତୁ ଆଜି, ସରି, ଆଜି କ'ଣ ପାଇଁ କେଜାଣି, ଆମେ ତ ଦେଖିଲୁ ଅବଶ୍ୟ, କିନ୍ତୁ ଆଜି ଏତେ ବାହାରୁନାହାନ୍ତି କ'ଣ ପାଇଁ? ଦେଖିବା, ସେପଟେ ବୁଲିକି ଦେଖିବା, ରୁହନ୍ତୁ। ଭାଇ, କୋଉଠି ସାପ ଫାପ ଥିବ। ଏ ଆପଣ ତ ଦେଖୁଥିବେ, ଇଏ ଅଲରେଡ଼ି ଏ ଯାଏ ବି ଅଛନ୍ତି। ଏଇଠୁ ଗୋଟେ ବଡ଼ଟା ଗୋଟେ ବାହାରିଥିଲା। ଏ ବଡ଼ଟାକୁ ଦେଖିବା, ବାହାରିଲା ନା ପଶିଗଲା? ଅଛି, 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 କିନ୍ତୁ ବାହାରୁନି, ତା ଭିତରେ ପଶିଛି। ଏ ଭିତରେ ଅଛି, ଆପଣମାନେ ଦେଖନ୍ତୁ। ଏଇ ପୁରା କଙ୍କଡ଼ା ଭଳିଆ ଗୋଡ଼। ଦେଖନ୍ତୁ। ହଁ, ଲାଗିକି ରହିଯାଇଛି ଭାଇ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ଏଇ କୋରଡ଼ ଭିତରୁ ବାହାରୁଛନ୍ତି। ହେଇ ଏବେ ଚାଲି ଚାଲି ଭୋଗ ଖାଇକି ଆସନ୍ତି ଆଉ। ହେଇ ସେ କଙ୍କଡ଼ା ଭଳିଆ ପୁରା ଗୋଡ଼, ତା ଭିତରୁ ସବୁ ପଶି ଯାଉଛନ୍ତି। ତା ଭିତରୁ ଗଲା, ଭୋଗ ଖାଇବାକୁ ଗଲା। ତା ଭିତରୁ ଚାଲି ଚାଲି ଯାଉଛି ଭୋଗ ଖାଇବାକୁ। ନନାଙ୍କ କହିବା କଥା ଭିତରୁ ପ୍ରବଳ ମାତ୍ରାରେ ବାହାରନ୍ତି, କିନ୍ତୁ ଆଜି କ'ଣ ପାଇଁ କେଜାଣି ଅଳ୍ପ ବାହାରୁଛନ୍ତି।
ଆଉ କୋଉଠି ଅଛନ୍ତି? ଆଉ ଆମର ଶିବ ଶମ୍ଭୁ, ଶିବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ ଏଇଠି ଅଛନ୍ତି ଅଲରେଡ଼ି। ହର ହର ମହାଦେବ ଗୋଟେ ଜାଗାରେ ପୁରା ସ୍ତବ୍ଧ। ଭାବୁଥିଲେ କ'ଣ ମାନେ ସେ ଚାଲି ଚାଲିକି ଆସିବ, ଚାରିଆଡ଼େ ବୁଲିବା ଭିତରେ, ଆମେ ଏଇଟା ଭାବୁଥିଲେ ସମସ୍ତେ, ନୁହଁ କି?
ଆସୁନି କି ସେ?
ହଁ, ଆଜି ମାନେ ଦେଖା ଯଦିଓ ଦେଲେ, ଅଳ୍ପ କିଛି ଦେଲେ, ନୁହଁ କି? ବେଶୀ ଦେଖା ଦେଲେନି ଆଜି। ଯାହା ତ ଦର୍ଶନ ତ କଲେ, ସେଇଟା ଖୁସିର କଥା ଆଉ କ'ଣ। ନହେଲେ ଆମେ ଆସିଲୁ।
ଆଜ୍ଞା, ଆପଣ ଟିକେ।
ତ ଆମେ ଏବେ ଫାଇନାଲି ବାହାରିଲୁ। ତ ନନା, କ'ଣ କହିବେ?
ଆଜ୍ଞା, ଆପଣ ଇଏ ବହୁତ ଅନୁଷ୍ଠାନ ଠାକୁର, ଇଏ ବହୁତ ବିଶ୍ୱ ବଡ଼ ଠାକୁର ଇଏ ରତ୍ନ ବାବା। ଆଉ ଯଦି ଆପଣଙ୍କର କିଛି ଦୟା ଥାଏ ଇଏ ଅବଦାନ ପ୍ରତି, ଇଏ ଠାକୁରଙ୍କ ପ୍ରତି, ତାହେଲେ କିଛି ଠାକୁରଙ୍କ ଉପରେ ଟିକେ ଲକ୍ଷ୍ୟ ପକାଇଲେ ଆମେ ଟିକେ ଖୁସି ହେବୁ। ଆଉ ଆପଣଙ୍କର ଅନୁରୋଧ ଏତିକି କହିକିରି ମୁଁ କ୍ଷମା ପ୍ରାର୍ଥନା ମାଗୁଛି।
ଆଜ୍ଞା। ତ ନନାଙ୍କ କହିବା କଥା, ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ପାରାଦୀପ ନେହେରୁ ବଙ୍ଗଳା ପାଖରେ ଆମର ରତ୍ନବଟ ଜାଗା ଏଇଟା, ଶଙ୍ଖ ତ ବାହାରୁଛନ୍ତି ଆପଣମାନେ, ତ ମୁଁ ଦେଖେଇଲି ଆପଣମାନଙ୍କୁ।
ଦେଖିଲେ।
ତ ନନାଙ୍କ କହିବା କଥା, ସମସ୍ତେ କିଛି କିଛି ହେଲ୍ପ କଲେ ଏ ଜିନିଷଟା ଡେଭଲପ୍ ହେଇଯିବ। ତ ନନା ସେଇଟାଙ୍କ କହିବା କଥା। ତ ଯଦି ଯେଉଁମାନେ ଭିଡ଼ିଓ ଦେଖୁଛ, ତ ଯଦି ଏ ଜାଗାକୁ ଆପଣମାନେ ଆସୁଛନ୍ତି, କିଛି କିଛି ଡୋନେଟ୍ କରନ୍ତୁ, ଜାଗାକୁ ଆହୁରି ଡେଭଲପ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହେବା ଏକ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ, ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।